ଏସବିଆଇ ଓ ରାମକି ଫାଉଣ୍ଡେସନ ଏବଂ ଭେଜିପଦର ପ୍ରାଥମିକ ବିଦ୍ୟାଳୟ ଭବାନୀପାଟଣାର ମିଳିତ ସହଯୋଗରେ ଭବାନୀପାଟଣା ବ୍ଲକର ସ୍ଥାନୀୟ ଭେଜିପଦର ସ୍ଥିତ ଭେଜିପଦର ପ୍ରାଥମିକ ବିଦ୍ୟାଳୟରେ ଏକ ବିଶେଷ ଶିଶୁ ରୋଗର ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଭବାନୀପାଟଣା ଶିକ୍ଷାମଣ୍ଡଳର ତେନ୍ତୁଳିଖୁଣ୍ଟି କ୍ଲଷ୍ଟରର ଏବିଓ ଜୟନାରାୟଣ ମାଝୀ ଓ ସିଆର୍ସି ସୂର୍ଯ୍ୟନାରାୟଣ ମହାନ୍ତି ଶିବିରକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାହୁ ଓ ସହକାରୀ ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶେଷ ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଶିବପ୍ରସାଦ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ଶିବିରରେ ଅନ୍ୟୁନ 310 ଜଣ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଶିଶୁରୋଗ ପରୀକ୍ଷା କରିବା ସହ ସ୍ୱାସ୍ଥ୍ୟ ଏବଂ ଆଗାମୀ ଅଂଶୁଘାତ ଉପରେ ମଧ୍ୟ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ପାଖାପାଖି ଅଞ୍ଚଳର ବିଭିନ୍ନ ଛାତ୍ରଛାତ୍ରୀଙ୍କ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ରାମକି ଫାଉଣ୍ଡେସନର ଚିକିତ୍ସକ ଡାକ୍ତର ବିମଲ କୁମାର ଷଡ଼ଙ୍ଗୀ ଏବଂ ବିଦ୍ୟାଳୟର ସହଯୋଗୀ ଶିକ୍ଷକ ଶ୍ରୀ ଚିନ୍ମୟ ମହାନ୍ତି, ଶ୍ରୀ ପଦ୍ମନାଭ ମହାନନ୍ଦ, ଶିକ୍ଷୟିତ୍ରୀ ସ୍ୱାଗତିକା ନେଗି ଏବଂ ସୁଚରିତା ମହାପାତ୍ର ସହଯୋଗ କରିଥିଲେ।
ଭେଜିପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଠି ସମସ୍ତ ଛାତ୍ରଛାତ୍ରୀମାନଙ୍କର ମେଡ଼ିକାଲ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆଉ ଏଇଟା ଆମର ଏସବିଆଇ ଫାଉଣ୍ଡେସନ ତଥା ରାମକେ ତରଫରୁ ହେଉଛି। ଏଇଠି ଆମର ଡକ୍ଟର ଆଚାର୍ଯ୍ୟ ସାର୍ ଅଛନ୍ତି, ପେଡ଼ିଆଟ୍ରିକ୍ସ, ଆଉ ଅନ୍ୟାନ୍ୟ ସବୁ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି। ଆଉ ଏଇଟା ଆମ ପିଲାମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଯେ ସେମାନେ ତାଙ୍କର ନିଜର ସ୍ୱାସ୍ଥ୍ୟ ପରୀକ୍ଷା ନେବେ, ତାଙ୍କ କାର୍ଡ଼ ବି ଇସ୍ୟୁ ହେବ ଆଉ ମେଡ଼ିସିନ ପତ୍ର ମାଗଣାରେ ସବୁ ଦିଆଯାଉଛି। ଆଉ ଆମର ଯେଉଁ କମ୍ୟୁନିଟି, ସେମାନେ ବି ବହୁତ ଖୁସି ପ୍ରକାଶ କରୁଛନ୍ତି। ଆଉ କମ୍ୟୁନିଟିରେ ବି ଅନେକ ସଂଖ୍ୟାରେ ଏଠି ତାଙ୍କର ବି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି।
ସ୍ୱାସ୍ଥ୍ୟ ସଚେତନା ଉପରେ ରାମକି ଫାଉଣ୍ଡେସନ ଶିବିର କରି ସମାଜ ଆଉ କଳାହାଣ୍ଡି ଅଞ୍ଚଳର ଲୋକଙ୍କ ସାଧାରଣ ସ୍ୱାସ୍ଥ୍ୟକୁ ସୁଧାରିବାରେ ମୁଖ୍ୟ ଭୂମିକା କରିଆସୁଛି। ଏପରି ବିଭିନ୍ନ ସ୍ୱାସ୍ଥ୍ୟ ସଚେତନ ଶିବିର କରି କଳାହାଣ୍ଡିରେ ତା'ର ସେବା ତାଙ୍କ ଅନୁଷ୍ଠାନ ଜରିଆରେ କରିଆସୁଛନ୍ତି। ରାମକି ସଂସ୍ଥାର କଳାହାଣ୍ଡିର ପିସି ଭେଷଜ ବିତରକ ଜ୍ୟୋତ୍ସ୍ନାରାଣୀ ବେହେରା, ନର୍ସିଂ କର୍ମଚାରୀ ପଙ୍କଜିନୀ ରଣା, ଏଲ୍ଟି ନିତୁ ନାୟକ, ପାଇଲଟ ନିରଞ୍ଜନ ହାତୀ, ଲିଙ୍ଗରାଜ ସ୍ୱାଇଁ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍ୱାଗତିକା ନେଗି ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ସନତ ପ୍ରଧାନୀ, ମୋ ଟିଭି ଓଡ଼ିଶା।